6ଟା 45 ମିନିଟ୍ ଯେଉଁ ସମୟରେ ଦୁର୍ଘଟଣା ଘଟିଲା ଏବଂ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଆଜି। ଏବଂ ଯାହା ଆଜି କୁହାଯାଉଛି, ଚଳିତ ବର୍ଷର ଯେଉଁ ଶୀତ ତାର ସବୁଠାରୁ ବଡ଼ କୁହୁଡ଼ିର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଦିଶୁ ନଥିଲା ଏବଂ ଏହାରି ଭିତରେ ଦୁର୍ଘଟଣାର ଆଶଙ୍କା କରାଯାଉଥିଲା। ଅନେକ ସ୍ଥାନରେ ଅନେକ ଦୁର୍ଘଟଣା ଆସିଥିବା ଖବର ମଧ୍ୟ ଆସିଛି ଏବଂ ଏ ଭିତରେ ବଡ଼ ଦୁର୍ଘଟଣା ଯେଉଁଟାକି ଟ୍ରେନ୍ ଦୁର୍ଘଟଣା ହୋଇଛି। ଏଲଟିଟି ମୁମ୍ବାଇ, ଯାହା ଲୋକମାନ୍ୟ ତିଲକ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଏବଂ ଆଉ ପାଖାପାଖି 45 ମିନିଟ୍ରୁ ଘଣ୍ଟେ ଭିତରେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ଲାଇନଚ୍ୟୁତ ହୋଇଯାଇଥିଲା ଏଲଟିଟି ଏବଂ ପାଖାପାଖି ୭ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ମୋଟ 11ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନଙ୍କର ସହାୟତା ମିଳିଥିଲା ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ, ହସ୍ପିଟାଲ ନେଇଥିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି ଘଟିଲା ଦୁର୍ଘଟଣା। ପଛରୁ ମାଲବାହୀ ଗାଡ଼ିକୁ ପିଟିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। କଟକ ଟାଙ୍ଗିରୁ ନିର୍ଗୁଣ୍ଡି ଭିତରେ ଦୁର୍ଘଟଣାଟି ଘଟିଗଲା ଆଉ ଘନ କୁହୁଡ଼ି ଯୋଗୁଁ ମାଲଗାଡ଼ିକୁ ଦେଖିପାରି ନଥିଲା ଏଲଟିଟି ଏକ୍ସପ୍ରେସ। ଏକ୍ସପ୍ରେସ ଆସୁଥିବା ଟ୍ରାକରେ କିଭଳି ମାଲଗାଡ଼ି ଯିବା ପାଇଁ ଅନୁମତି ମିଳିଥିଲା, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସିଛି ଏବଂ ରେଳ ବିଭାଗର ଦାୟିତ୍ୱହୀନତା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। କାରଣ ଯୋଉ ଟ୍ରାକରେ ମାଲଗାଡ଼ି ଯାଉଥିଲା ଅବା ଯୋଉ ଟ୍ରାକରେ ଏକ୍ସପ୍ରେସ ଆସୁଥିଲା, ସେ ଟ୍ରାକରେ ମାଲଗାଡ଼ି ଯିବା ପାଇଁ କିଭଳି ଅନୁମତି ଦିଆଗଲା? ଯଦି ମାଲଗାଡ଼ି ଯାଉଥିଲା, ତାହେଲେ ଏକ୍ସପ୍ରେସକୁ କିଭଳି ସେହି ସିଗ୍ନାଲ ମିଳିଲା ଏବଂ ସେହି ଟ୍ରାକରେ ଯିବା ପାଇଁ ସିଗ୍ନାଲ ଦିଆଗଲା, ଯାହାଫଳରେ କି ଏ ଦୁର୍ଘଟଣା ଘଟିଲା? ଏଭଳି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଟାଙ୍ଗିରୁ ନିର୍ଗୁଣ୍ଡି ଷ୍ଟେସନ ଭିତରେ ଗୋଟିଏ ଟ୍ରାକରେ ଏକ୍ସପ୍ରେସ ଏବଂ ମାଲଗାଡ଼ି ଟ୍ରେନ୍ କିଭଳି ଆସୁଥିଲା, ବର୍ତ୍ତମାନ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ହେଲା। ଯଦିଓ ଅଳ୍ପକେ ଲୋକମାନଙ୍କର ଜୀବନ ବର୍ତ୍ତି ଯାଇଛି, କେହି ଏଥିରେ ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ବଡ଼ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା ଏବଂ ତାକୁ ଯଦିଓ ରୋକାଯାଇଛି, କିନ୍ତୁ ପ୍ରଶ୍ନ ଆସୁଛି ରେଳ ବିଭାଗର ଅବହେଳା, ଦାୟିତ୍ୱହୀନତାକୁ। କାରଣ ଗୋଟିଏ ଟ୍ରାକରେ ଯେଉଁଠିକି ଏଲଟିଟି ମୁମ୍ବାଇ ଏକ୍ସପ୍ରେସ ଭୁବନେଶ୍ୱରକୁ ଆସୁଛି, ସେଇ ଟ୍ରାକରେ କିଭଳି ମାଲଗାଡ଼ି ଯାଉଥିଲା ଏବଂ କିଭଳି ମାଲଗାଡ଼ିକୁ ଅନୁମତି ଦିଆଗଲା ସେଇ ସମାନ ଟ୍ରାକରେ ଆସିବା ପାଇଁ, ତାକୁ ନେଇ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଏବଂ ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି। ରେଳ ବିଭାଗର ଦାୟିତ୍ୱହୀନତା ଏବଂ କୋଉଠି ନା କୋଉଠି ଅବହେଳା ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ଅନେକ ଲୋକଙ୍କର ଜୀବନ ଆଜି ବିପଦରେ ପଡ଼ିଥିଲା। ଅଳ୍ପ ଯଦିଓ ସୌଭାଗ୍ୟବଶତଃ ଲୋକମାନଙ୍କର ଜୀବନ ବର୍ତ୍ତି ଯାଇଛି, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ, କାରଣ ଏଭଳି ଅବହେଳା ହିଁ କୋଉଠି ନା କୋଉଠି ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ଏବଂ ରେଳ ବିଭାଗର ଅବହେଳା ଏଠି ସାମ୍ନାକୁ ଆସିଛି। କାରଣ ଗୋଟିଏ ଟ୍ରାକରେ ମାଲଗାଡ଼ି ଯିବା ପାଇଁ ଅନୁମତି ମିଳିଲା, ଯୋଉ ଟ୍ରାକରେ ଏହି ଏକ୍ସପ୍ରେସଟି ଆସୁଥିଲା ଏବଂ ଯୋଉ ଲୋକମାନ୍ୟ ତିଲକ ମୁମ୍ବାଇ ଏକ୍ସପ୍ରେସଟି ଯୋଉଟା ଭୁବନେଶ୍ୱର ଆସୁଥିଲା, ସେହି ସମାନ ଟ୍ରାକରେ ହିଁ ମାଲଗାଡ଼ିକୁ ଅନୁମତି ମିଳିଲା ଏବଂ ଘନ କୁହୁଡ଼ି ଥିଲା, ଯୋଉଥିପାଇଁ କି ମାଲଗାଡ଼ି ଗାଡ଼ିକୁ ଦେଖିପାରିନଥିଲା ଏକ୍ସପ୍ରେସଟି ଏବଂ ଯୋଉଥିପାଇଁ କି ପଛପଟୁ ଧକ୍କା ଦେଇଥିଲା। ତ ପ୍ରଶ୍ନ ଏଠି ଆସୁଛି କି ଗୋଟିଏ ଟ୍ରାକରେ ଏକ୍ସପ୍ରେସ ଏବଂ ମାଲଗାଡ଼ିକୁ ଅନୁମତି ମିଳିଲା କେମିତି? ଯଦି ମାଲଗାଡ଼ି ଆସିଲା, ତାହେଲେ ଏକ୍ସପ୍ରେସକୁ ସିଗ୍ନାଲ ଦିଆଗଲା କେମିତି? ତ ଏଠି କୋଉଠି ନା କୋଉଠି ରେଳ ବିଭାଗର ଅବହେଳା କଥା ସାମ୍ନାକୁ ଆସୁଛି ଏବଂ ଯୋଉଠି ଅନେକ ଲୋକଙ୍କର ଜୀବନ ଆଜି ବିପଦ ମୁହଁକୁ ଠେଲି ହୋଇଯାଇଛି। ହୁଏତ ଏଥିରେ କେହି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଯଦି ହୁଏତ ଏହା ଅନ୍ଧାର ଭିତରେ ଦୁର୍ଘଟଣା ଘଟିଥାନ୍ତା, ହୁଏତ ଯାତ୍ରୀମାନେ ଉଠି ନଥାନ୍ତେ, କାରଣ ସକାଳ ସମୟ ଥିଲା, ଯାତ୍ରୀମାନେ ଅନେକ ମାତ୍ରାରେ ଉଠି ଯାଇଥିଲେ। ହୁଏତ ଅନ୍ଧାର ଭିତରେ ଦୁର୍ଘଟଣା ଘଟିଥିଲେ ଅନେକ ଲୋକଙ୍କ ଜୀବନ ଆଜି ଚାଲି ଯାଇଥାନ୍ତା ଏବଂ ସୌଭାଗ୍ୟବଶତଃ ଯଦିଓ ଲୋକଙ୍କର ଜୀବନ ହାନି ହୋଇନି ଏ ଦୁର୍ଘଟଣାରେ, କିନ୍ତୁ ଅନେକ ଯାତ୍ରୀ ଏ ଘଟଣାରେ ଆହତ ହୋଇଛନ୍ତି। ଏ